ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ। ଆଜି ଆମେ ସୁନସୁନିଆ ଶାଗ ଭଜାର ରେସିପି ବନେଇବା। ତା ଲାଗି ମୁଁ ନେଇଛି କିଛି ସୁନସୁନିଆ ଶାଗ। ଆଗ ପ୍ରଥମେ ଶାଗକୁ ଭଲ ଭାବରେ ଆମେ ବାଛି ନେବା, ଯେମିତିକି ତା ଭିତରେ କିଛି ପାଚିଲା ପତ୍ର ଥାଏ, ଶୁଖିଲା ପତ୍ର କି ଅଲଗା ଘାସ ସବୁ ରହିଯାଇଥାଏ। ଆଉ ଶାଗର ଏଇଭଳିଆ ଡେମ୍ଫ ଥାଏ, ତାକୁ ଆମେ ଛିଣ୍ଡେଇକି ବାହାର କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଶାଗର ଯେଉଁ ଡେମ୍ଫ ଗୁଡ଼ାକ ଥାଏ ତାକୁ ଏଇଭଳି ଭାବରେ ଛିଣ୍ଡେଇକି ଡେମ୍ଫ ଗୁଡ଼ାକୁ ବାହାର କରିଦେବା। ଡେମ୍ଫ ଗୁଡ଼ା ଯଦି ରହିଯାଇଥାଏ ତାହେଲେ ଶାଗ ଭଜା ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଏଇଭଳି ଭାବରେ ଆମେ ସବୁତକ ଶାଗକୁ ଭଲ ଭାବରେ ବାଛି ନେବା। ଦେଖନ୍ତୁ, ମୁଁ ସବୁତକ ଶାଗକୁ ଭଲ ଭାବରେ ବାଛି ନେଲି। ଏଇଭଳି ଭାବରେ ସବୁତକ ଶାଗକୁ ପ୍ରଥମେ ଭଲ ଭାବରେ ସଫା କରିନେବେ। ତାପରେ ଚାଲନ୍ତୁ ଏସବୁ ଶାଗକୁ ଭଲ ଭାବରେ କାଟି ନେବା ଛୋଟ ଛୋଟ କରିକି। ଦେଖନ୍ତୁ, ସବୁତକ ଶାଗକୁ ମୁଁ ଭଲ ଭାବରେ କାଟି ନେଲି। ଏଇଭଳି ଭାବରେ ପ୍ରଥମେ ଶାଗକୁ ଭଲ ଭାବରେ କାଟି ନେବେ। ଏଇ ସୁନସୁନିଆ ଶାଗର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଠି ୟୁଜ୍ କରୁଛି 2ଟା କଷି ଜହ୍ନି। ଜହ୍ନି ପକାଇବା ଫଳରେ ସୁନସୁନିଆ ଶାଗ ଭଜାର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କରିକି ଜହ୍ନି ଗୁଡ଼ାକୁ ମୁଁ କାଟି ନେଲି। ତାର ଚୋପା ଛଡ଼େଇନି, କେବଳ ତାର ଶିରା ଗୁଡ଼ାକ ଉପର ଶିରା ଗୁଡ଼ାକ ଛଡ଼େଇ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ଶାଗକୁ ଭଲ ଭାବରେ ମୁଁ ଧୋଇ ନେଲି। ଦେଖନ୍ତୁ, ଶାଗକୁ ଭଲ ଭାବରେ ଧୋଇ ନେବେ, କାହିଁକିନା ଶାଗରେ ପ୍ରାୟତଃ ବାଲି ରହିଯାଇଥାଏ, ତେଣୁକରି ଭଲ ଭାବରେ ଧୋଇବେ। ଏବେ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ପ୍ରୋସେସ୍। ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ସେଥିରେ ଆମେ ଯେଉଁ ଶାଗ ଧୋଇକି ରଖିଥିଲେ ଶାଗତକ ସବୁ ସେଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ଦେଖନ୍ତୁ, ସବୁତକ ଶାଗ ମୁଁ ଦେଇଦେଲି। ଏବେ ଏଥିରେ ଆମେ ଯେଉଁ ଜହ୍ନି କାଟିକି ରଖିଥିଲେ ଜହ୍ନିତକ ସବୁ ସେଥିରେ ଦେଇଦେବା। ଜହ୍ନି ଦେଇଦେଲା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲା ପରେ ଘୋଡ଼େଇକି ଆମେ 2ରୁ 3 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଶାଗ ପଘାରିବା ପାଇଁ ମୁଁ ନେଇଛି କିଛି ରସୁଣର କୋଲା ଆଉ 3ଟି କଞ୍ଚା ଲଙ୍କା ନେଇଛି। ଏସବୁକୁ ଆମେ ଛେଞ୍ଚି ନେବା। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇ ଆସିଲାଣି। ଘୋଡ଼ଣୀ ବାହାର କରିକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପାଖାପାଖି ଆମ ଶାଗ ସିଝି ହେଇ ଆସିଲାଣି। ଆଉ କିଛି ସମୟ ଏଇଭଳି ଭାବରେ ତାକୁ ଗୋଳେଇ ନେବା। ଯେତେ ପର୍ଯ୍ୟନ୍ତ ଆମ ଶାଗରୁ ଭଲ ଭାବରେ ପାଣି ଶୁଖି ନ ଯାଇଛି ସେତେ ପର୍ଯ୍ୟନ୍ତ ଆମେ ଗୋଳାଉଥିବା। ଏଇ ଶାଗ ସିଝିବା ପାଇଁ ବେଶୀ ସମୟ ଲାଗେନି, ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ଆମ ଶାଗରୁ ଏବେ ଭଲ ଭାବରେ ପାଣି ଶୁଖି ହେଇ ଆସିଲାଣି। ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପ୍ଲେଟ୍ ନେଇକି ସବୁତକ ଶାଗକୁ ଆମେ ବାହାର କରିନେବା। ଏବେ ଚାଲନ୍ତୁ ଶାଗକୁ ପଘାରି ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ସେଥିରେ ଦେଇଦେବା ଅଳ୍ପ ଟିକେ ସୋରିଷ ତେଲ। ତେଲ ହାଲକା ଗରମ ହେଇ ଆସିଲେ ଆମେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଛେଞ୍ଚିକି ରଖିଥିଲେ ସେତକ ସବୁ ସେଥିରେ ଦେଇଦେବା। ସବୁ ଦେଇଦେଲା ପରେ ଆମେ ଖଡ଼ିକା ସାହାଯ୍ୟରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ରସୁଣକୁ ଆମେ ବେଶୀ ଭାଜିବାର ନାହିଁ, ହାଲକା ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଭାଜିବା। ଦେଖନ୍ତୁ, ଆମ ରସୁଣ ପାଖାପାଖି ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଶାଗକୁ ରଖିଥିଲେ ଶାଗତକ ସେଥିରେ ଦେଇଦେବା। ଶାଗତକ ସବୁ ସେଥିରେ ଦେଇଦେଲା ପରେ ଏସବୁକୁ ଆମେ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ଦେଖନ୍ତୁ, ଏଇଭଳି ଭାବରେ ସବୁତକ ଶାଗକୁ ଭଲସେ ଗୋଳେଇ ନେବେ। କିଛି ସମୟ ଏଇଭଳି ଭାବରେ ଗୋଳେଇଲା ପରେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗରମ ଭାତ ହେଉ କି ପଖାଳ, ଏଇ ଶାଗ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଶାଗ ଏବେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଗରମ ଗରମ ଶାଗ ଭଜା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।